ପେଟ୍ରୋଲ ପାଇଁ କାନ୍ଦୁଛନ୍ତି ହଜାର ହଜାର ଜନତା। ଆମେ ଶ୍ରୀଲଙ୍କା କଥା କହୁନୁ, ଆମେ କହୁଛୁ ଓଡ଼ିଶା କଥା। ଯେଉଁଠି ସ୍ଥାନେ ସ୍ଥାନେ ଡିଜେଲ ଆଉ ପେଟ୍ରୋଲର ଘୋର ଅଭାବ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ତିନୋଟି ପେଟ୍ରୋଲ ପମ୍ପ ମଧ୍ୟରୁ ଗୋଟିଏ ବି ପେଟ୍ରୋଲ ପମ୍ପରେ ପେଟ୍ରୋଲ ନାହିଁ। ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ। ଟାଣ ଖରାରେ ବାଇକ୍ ଆରୋହୀ ଧାଡ଼ିରେ ଠିଆ ହୋଇଥିବା ଦେଖିବାକୁ ମିଳିଛି। ଦୀର୍ଘ ସମୟ ଧରି ଅପେକ୍ଷା କରି କରି ଶେଷରେ ହତାଶ ହୋଇ ପେଟ୍ରୋଲ ପମ୍ପରୁ ଫେରୁଛନ୍ତି ଲୋକେ। ଆଉ କାର ପାଇଁ ଦିଆଯାଉଛି 4 ଲିଟର ଡିଜେଲ। ସେ ପେଟ୍ରୋଲ ହେଉ ବା ଡିଜେଲ, ଗଞ୍ଜାମ ଜିଲ୍ଲାରେ ପେଟ୍ରୋଲ ଓ ଡିଜେଲକୁ ନେଇ ଏଭଳି ପରିସ୍ଥିତି ଉପୁଜିଛି। ଜିଲ୍ଲାରେ ପେଟ୍ରୋଲ ଓ ଡିଜେଲର କୃତ୍ରିମ ଅଭାବ ଦେଖାଦେଇଛି। ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡିରେ ତିନୋଟି ପେଟ୍ରୋଲ ପମ୍ପ ରହିଥିବା ବେଳେ ଏବେ ତେଲ ଅଭାବରୁ ଦୁଇଟି ପେଟ୍ରୋଲ ପମ୍ପ ସମ୍ପୂର୍ଣ୍ଣ ବନ୍ଦ ରହିଛି। ତେଣୁ ଗୋଟିଏ ପେଟ୍ରୋଲ ପମ୍ପ ଖୋଲା ଅଛି। ସେଠାରେ ଗ୍ରାହକଙ୍କ ଭିଡ଼ ଜମିଛି। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ବୃଦ୍ଧି ଓ ତୈଳ ଉତ୍ପାଦନରେ ହ୍ରାସ ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ଡିପୋରେ ନଗଦ ଟଙ୍କା ନଦେଲେ ତେଲ ମିଳୁନାହିଁ। ଆଇଓସିଏଲ୍, ବିପିସିଏଲ୍ ଓ ଏଚ୍‌ପିସିଏଲ୍ ଯଥାକ୍ରମେ ଖୋର୍ଦ୍ଧା, ଜଟଣୀ, ପାରାଦୀପ ଓ ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ସହରରୁ ତେଲ ରପ୍ତାନୀ ହୋଇଥାଏ। ନଗଦ ଟଙ୍କା ଦେଇ ବ୍ୟାରେଲ ବ୍ୟାରେଲ ତେଲ ଉଠାଇବାକୁ ପଡୁଛି। ତେଣୁ ଗ୍ରାହକଙ୍କ ଚାହିଦା ମୁତାବକ ତେଲ ଯୋଗାଇ ହେଉନଥିବା ପେଟ୍ରୋଲ ପମ୍ପ ମାଲିକମାନେ କହିଛନ୍ତି।
ଚିକିଟି ପଏଣ୍ଟରୁ ମୁଁ ବର୍ତ୍ତମାନ ବାହାରିଲି, ପାଟପୁର ଜୁରେ ଯିବା ପାଇଁ ଚାହିଁଲି। କିନ୍ତୁ ମୁଁ ଚିକିଟିରୁ ବାହାରିଲା ପରେ ଆମର HP ପେଟ୍ରୋଲ ଟାଙ୍କି ବି ଚିକିଟି ମାନେ ଲାଷ୍ଟରେ ଅଛି, ସେଠି ବି ଟାଙ୍କି ବନ୍ଦ ଅଛି, ତେଲ ପାଇଲି ନାହିଁ। ଏଜେଷ୍ଟ ପାଇଁ ମୁଁ ଟିକେ ସ୍ପିଡ଼ରେ ଆସିଲି। ତାପରେ ବର୍ତ୍ତମାନ ଦେଖିଲି ଦିଗପହଣ୍ଡି ଏଠି ବହୁତ ଭିଡ଼ ଲାଗିଛି। ଲାଇନ୍ରେ କ୍ୟୁରେ ଆସିଲି। ଆସିଲା ପରେ ମୁଁ ତେଲ ଟିକେ ପାଇଲି। ତାପରେ ମୁଁ ମୋର କର୍ତ୍ତବ୍ୟ କାମକୁ ଯାଉଛି। କ'ଣ କହିପାରିବୁ, ଆମେ ଦେଖିଲୁ ଯେ ଆମେ ଟାଙ୍କି ପାଇବୁ। ଗାଁରେ ଦୁଇ ଚାରିଟା ଟାଙ୍କି ଅଛି, HP, ତାପରେ ଆମର ଇଣ୍ଡିଆନ୍ ପେଟ୍ରୋଲ ଟାଙ୍କି, ଇଶାରା, ସବୁ ଟାଙ୍କି ଅଛି। କୌଣସି ଟାଙ୍କି ଅସୁବିଧା ଭୋଗିଲୁ, ତେଲ ପାଇଲେନି। ଆମେ ସୁବିଧା ଚାହିଁବୁ ତେଲ। ଆମର ଗାଁରେ ଚାରି ଚାରିଟା ପାଞ୍ଚଟା ଟାଙ୍କି ଥାଇକି ମଧ୍ୟ ଆମେ ଗୋଟେ 30 କିଲୋମିଟର ଦୂର ଆଇଲା ପରେ ଯାଇ ଆମେ ତେଲ ଟିକେ ପାଇପାରିଲୁ। ତେଣୁକରି ସରକାର କ'ଣ ଦୋଷ ଦେବୁ ବୋଲେ ସେଇଟା ସରକାର ବୁଝିବେ ସେ କଥାଟି। ଆଉ ଆମେ ଚିକିଟି ପଏଣ୍ଟରୁ ବାହାରିଲୁ, କିନ୍ତୁ ଦିଗପହଣ୍ଡି ତେଲ ପାଇଲୁ। ଆମେ ଯାତ୍ରା କରିବା ପାଇଁ ଆମେ ଅସୁବିଧା ଭିତରେ ଆସୁଥିଲୁ, କାରଣ କେଉଁଠି ବାଟରେ ରହିଯିବ, କେଉଁଠି କ'ଣ ହେବ ଅସୁବିଧା ଭାବିକି ମୁଁ ଗୋଟେ ପ୍ରକାର ସ୍ପିଡ଼ରେ ଆସିଲି। ଏଠି ତେଲ ଟିକେ ପାଇଲି। ମୁଁ ବର୍ତ୍ତମାନ ଖୁସି ତେଲ ପାଇଲା ପରେ।
ପାଖାପାଖି ଜଗିଲେ?
ହଁ, ପୁରା ଲାଇନ୍ ଲାଗିଛି। ମୋତେ ପ୍ରାୟ ଗୋଟେ 20 ମିନିଟ୍ ଜଗିବାକୁ ପଡ଼ିଲା। 20 ମିନିଟ୍ ଜଗିଲା ପରେ ମୁଁ ଗୋଟେ ତେଲ 2 ଲିଟର ପାଇଲି।
ମୁଁ ବ୍ରହ୍ମପୁରରୁ ଆସିଲି ଏବେ ତ। ଆସିକିରି ଆସିଲା ବେଳେ ଦୁଇଟା ପେଟ୍ରୋଲ ଟାଙ୍କି ଆସିଲା, ଦୁଇଟା ଜାଗାରେ କୋଉଠି ବି ନାହିଁ। ଗୋଟେରେ ଡିଜେଲ୍ ଅଛି, ପେଟ୍ରୋଲ ନାହିଁ। ଆଉ ଗୋଟେ ଜାଗା ପୁରା ବନ୍ଦ ହିଁ ଅଛି। ଆଉ ଏଇଠିକି ଆସି ଦେଖିଲା ବେଳକୁ ଏଇଠି ବି ବହୁତ ଗୋଟେ ଲାଇନ୍ ଲାଗିଛି। 15 ମିନିଟ୍ ୱେଟ୍ କରିବାକୁ ପଡ଼ିଲା, ତାପରେ ଯାହା ପେଟ୍ରୋଲ ପକେଇ ଏବେ ଯାଉଛି। ପେଟ୍ରୋଲ ତ କେଉଁଠୁ ଆସୁଛି କ'ଣ, ସେଇଟା ଟାଙ୍କି କିଏ ଆଣୁଛି, ସେଇଟା ତା ଉପରେ ନିର୍ଭର କରୁଛି। ତ ସରକାର ଏଇ ଉପରେ ଟିକେ ଯାଞ୍ଚ କରିଥିଲେ ଭଲ ହେଇଥାନ୍ତା।
ସାର୍, ମୋ ନାଁ ପି ରାଜେଶ କୁମାର ପାତ୍ର। ମୁଁ ଏଇଠି ଦିଗପହଣ୍ଡ ବାସିନ୍ଦା। ଏଇଠିକି ମାତ୍ର 2 ଦିନ ହେଲାଣି ଏବେ ତେଲର ବିପୁଳ ମାତ୍ର ଅସୁବିଧା ହେଉଛି। ମୁଁ 2 ଦିନ ହେଲାଣି ଆସୁଛି ତେଲ ପାଇଁ, ହେଲେ ତେଲ ମିଳୁନି। ପଦାରେ ଆମେ ମାର୍କେଟରେ ପକାଉ, ଯାହାକି 130, 120 ଟଙ୍କା ଲେଖେ ଲିଟର ପିଛା ନେଉଛନ୍ତି ଓ ତାହିଁରେ କିରାସିନି ମିଶାଇକିରି ଆମକୁ ମାର୍କେଟରେ ଯାହା ମିଳୁଛି। ତେଲର ଅଭାବ 2 ଦିନ ହେଲାଣି। ତେଲ ରେଟ୍ ବଢ଼ୁନି ବୋଲି କ'ଣ ପାଇଁ ଷ୍ଟ୍ରାଇକ୍ ହେଉଛି, କ'ଣ ପାଇଁ ଆମେ ଏତେ ଜାଣିନୁ। ସାଧାରଣ ଜନତା ଏଥିପାଇଁ କ'ଣ ପାଇଁ କଲବଲ କରୁଛନ୍ତି? ସରକାର ଏତେ ଦିନ ପଦକ୍ଷେପ କ'ଣ ପାଇଁ ନୁହେଁ? 2 ଦିନ ହେଲାଣି ତେଲର ଅସୁବିଧା, ଯାହାକି ମାର୍କେଟରେ ଏବେ ଆପଣ ଦେଖିବେ ଟ୍ରାନ୍ସପୋର୍ଟ, ଯାହାକି ଏବେ ଆମେ ଗୋଟେ ଲୋକ ଯାନବାହନ ଯାହା ବି କରିବେ ଲୋକମାନେ, ସେମାନଙ୍କୁ ଆବଶ୍ୟକ ହେଉଛି ତେଲ। ତେଲ ବିନା ସଂସାର ଚାଲିବନି। ଏମିତି ଅସୁବିଧା ହେଉଛି ଲୋକମାନଙ୍କୁ ଆଜିକାଲି ତେଲ ପାଇଁ ହେଲେ। ଖରା ହେଉଛି ପ୍ରବଳ, ତେଲ ନାହିଁ। ଏବେ ଅଧିକାଂଶ ଲୋକ ଆପଣ ଦେଖୁଥିବେ, ତେଲ ପାଇଁ ହେଲେ ବହୁତ ଲୋକ ଆସୁଛନ୍ତି, ଫେରସ୍ତ ହେଉଛନ୍ତି। ଆମେ ବାସିନ୍ଦା ଜଣାପଡ଼ୁନି କେଉଁ ଲୋକ ଦୂରରୁ 5 କିଲୋମିଟର, 7 କିଲୋମିଟର ଖରା ଆସୁଥିବେ, ଯିଏ ଖରାରେ ପାଣି ପାଇଁ ଶୋଷ ପାଇଁ ରହିଯାଉଥିବେ, ସେମାନଙ୍କୁ ତେଲ ପାଇଁ ହେଲି କେତେ ଜଣଙ୍କୁ ଅସୁବିଧା ବହୁତ ହେଉଛି ସାର୍। ସରକାର ଭୂମିକା ଅଛି, ସେମାନେ କ'ଣ ଦେଖିବେ, ଏଇ ପେଟ୍ରୋଲ ଟାଙ୍କି ଉପରେ ନିକ୍ଷେପ କରିବାର ଅଛି, କ'ଣ ହେଉଛି କ'ଣ ନାହିଁ ସବୁ ବୁଝିବାର ଅଛି।